ମାହାଙ୍ଗାବାସୀଙ୍କର ଯେଉଁ ସେବା କରିଥିଲି, ତାଙ୍କରି ଆଶୀର୍ବାଦ ଫଳରେ ମୁଁ ଆଜି କଂଗ୍ରେସ ଟିକେଟ୍ ପାଇଛି। ଏବଂ ତାପରେ ମୁଁ ଆମର କଂଗ୍ରେସର ସଭାପତି, ସର୍ବଭାରତୀୟ ସ୍ତର ସଭାପତି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ କଟକ ଜିଲ୍ଲାର ସଭାପତି ମାନସ ଚୌଧୁରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାହାଙ୍ଗାବାସୀ ତରଫରୁ। ସେମାନେ ଅକ୍ଳାନ୍ତ ଉଦ୍ୟମ କରିକି ମୋତେ ପୁଣି ଟିକେଟ୍ ଦେଇଛନ୍ତି ଏବଂ ଏ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ମାହାଙ୍ଗାରେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଯେଉଁ ମୁଦ୍ଦାରେ ଆଗରୁ ୫ ବର୍ଷ ହେଲା ଲଢ଼ୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାହାଙ୍ଗାରେ ପାଞ୍ଚ ପାଞ୍ଚଟା ମର୍ଡ଼ର ହେଲା ଏବଂ ୫ଟା ମର୍ଡ଼ରରେ ଆପଣ ଯିଏ ସମ୍ପୃକ୍ତି ଏବଂ ମାହାଙ୍ଗାର ବିଧାୟକ ମଧ୍ୟ ଏଥିରେ ସମ୍ପୃକ୍ତି ଥିଲେ ଏବଂ ସେ କେସ୍କୁ ମୁଁ ଆଗକୁ ଉଠେଇଛି ଏବଂ ସିଏ ମଧ୍ୟ 302 ଦଫାରେ କେସ୍ ହେଇଛନ୍ତି। ମାହାଙ୍ଗା ଲୋକ ମଧ୍ୟ ଜାଣିଛନ୍ତି ସେ ଜଣେ ଖୁନି ଆସାମୀ ବୋଲି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାଟି ଦେଇଛନ୍ତି। ବର୍ତ୍ତମାନ ସେ ତାଙ୍କ ପୁଅକୁ ନେଇକି ଆସିଛନ୍ତି। ପୁଅକୁ ଭୋଟ ଦେବେ ନାହିଁ, ମାହାଙ୍ଗାବାସୀ ଉପରେ ନିଷ୍ପତ୍ତି ଗ୍ରହଣ କରିବେ। ମାହାଙ୍ଗାବାସୀ ଜାଣିବେ ଆଗକୁ କ'ଣ କରିବେ। ମୁଁ ୫ ବର୍ଷ ହେଲା ମାହାଙ୍ଗାରେ ସବୁ ଇସ୍ୟୁରେ ଆଗକୁ ଆସିଛି। ତହସିଲ ଅଫିସ ଘେରାଉରେ ମୁଁ ଆସିଛି, ବ୍ଲକ ଅଫିସ ଘେରାଉରେ ଆସିଛି, ଥାନା ଘେରାଉରେ ଆସିଛି। ମାହାଙ୍ଗାରେ ଯେଉଁ ବିରୋଧୀ ଦଳ କାମଟା ମୁଁ ୫ ବର୍ଷ ହେଲା କରୁଛି ଏବଂ ବିରୋଧୀ ଦଳର ଯେଉଁ କାମ ଥିଲା, ସେ କାମଟାକୁ କଂଗ୍ରେସ ସବୁବେଳେ କରିଆଣିଛି। ଯେଉଁଠି ଦଳ ମୋତେ ରେକଗ୍ନାଇଜ୍ କଲା, ସେଇଥିପାଇଁ ଇଏ ୫ ବର୍ଷ ହେଲା ମାହାଙ୍ଗାରେ ଖଟୁଛି ଏବଂ ଆକୁ ମଧ୍ୟ ଟିକେଟ୍ ଦିଆଯିବା କଥା।
ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ସର୍ବଭାରତୀୟ ସଭାପତି ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଏବଂ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ମାନସ ଚୌଧୁରୀ ମହୋଦୟ ଏବଂ ସର୍ବପ୍ରତି ଭାରତୀୟ ଜାତୀୟ କଂଗ୍ରେସ ଦଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜଣେ ଯୋଗ୍ୟ, ଦକ୍ଷ ଏବଂ ବରିଷ୍ଠ ସମାଜସେବୀ, ଆମର ମାହାଙ୍ଗା ଅଞ୍ଚଳର ସମସ୍ତଙ୍କର ପ୍ରିୟ ଦେବେନ୍ଦ୍ର ସାହୁ ମହୋଦୟଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା।
ବାବୁ ଗୋଟେ ପାର୍ଟିରୁ ଟିକେଟ୍ ପାଇଛନ୍ତି ସତ, ଆନୁଷ୍ଠାନିକ ଭାବରେ ବା ଇନଷ୍ଟିଚ୍ୟୁସନାଲି ଗୋଟେ ପାର୍ଟିର ଟିକେଟ୍ ପାଇଛନ୍ତି ନ୍ୟାସନାଲ୍ ପାର୍ଟିରୁ, କିନ୍ତୁ ମୁଁ କହିବି ସେ ପାର୍ଟିଠୁ ବହୁତ ଉର୍ଦ୍ଧ୍ୱରେ। ଯେମିତିକି ଆକବରଙ୍କ ଥିଲା ଦିନ ଇଲାହି ସବ ଧର୍ମ ସମନ୍ୱୟ, ସେମିତି ପ୍ରାୟ ସିଏ ଜଣେ ସର୍ବଧର୍ମ ସମନ୍ୱୟ, ସବୁ ଦଳ, ସବୁ ପ୍ରକାର ମତବାଦ, ସବୁ ପ୍ରକାର ଆଇଡ଼ିଓଲୋଜିର ମିଶିକିରି ସେ ଆଜି ପ୍ରାର୍ଥୀ। ସେ ମାହାଙ୍ଗା ମାଟିର ପ୍ରାର୍ଥୀ, ମାହାଙ୍ଗାର କ୍ୟାଣ୍ଡିଡେଟ୍, ମାହାଙ୍ଗା ପୃଷ୍ଠଭୂମିର କ୍ୟାଣ୍ଡିଡେଟ୍, ମାହାଙ୍ଗାର ସଂସ୍କୃତିର କ୍ୟାଣ୍ଡିଡେଟ୍। ସେ ଗୋଟେ କୌଣସି ପର୍ଟିକୁଲାର ପାର୍ଟିର କ୍ୟାଣ୍ଡିଡେଟ୍ ବୋଲି ମୁଁ ଭାବୁନି। ଆଉ ଆଜି ଯାହା ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଆପଣ ଯାହା କହୁଛନ୍ତି, ଏଥିରୁ ଆଜି ସ୍ପଷ୍ଟ ଜଣାପଡ଼ୁଛି ମାହାଙ୍ଗାବାସୀ ଚାହୁଁଛନ୍ତି ଗୋଟେ ମିସରୁଲରୁ ପ୍ରୋଟେକ୍ଟ ପାଇବା ପାଇଁ ବା ବିଦା ଦେବା ପାଇଁ, ଗୋଟେ ନୂଆ ମାହାଙ୍ଗା ଗଢ଼ିବା ପାଇଁ। ଯେମିତି ଶରତ କର, ମତଲୁବ ଅଲି, ବିକ୍ରମ ବର୍ମାଙ୍କ ସମୟରେ ମାହାଙ୍ଗା ଗୋଟେ କଲଚରାଲି ଗୋଟେ ରିଜାଉଣ୍ଡିଂ କନଷ୍ଟିଚୁଏନ୍ସି ଥିଲା, ଓଡ଼ିଶା ନୁହେଁ ସାରା ଭାରତର। ସେଇଭଳିଆ ଗୋଟେ କନଷ୍ଟିଚୁଏନ୍ସି ହେବା ପାଇଁ, ସେଇଭଳିଆ ଗୋଟେ ମାଟି ହେବା ପାଇଁ, ସେଇଭଳିଆ ଗୋଟେ ଜାଗା ହେବା ପାଇଁ, ସେଇଥିପାଇଁ ମାହାଙ୍ଗାର ଲୋକମାନେ ଚାହୁଁଛନ୍ତି ମାହାଙ୍ଗାକୁ ଗୋଟେ ପୁଣି ଥରେ ଗୋଟେ ଇଣ୍ଟେଲେକ୍ଚୁଆଲ ଟର୍ନ ଦିଆଯାଉ, ଯେମିତି ମତଲୁବ ଅଲି, ଶରତ କର ଦେଇଥିଲେ। ଯେଉଁଭଳିଆ ଭାବରେ ମାହାଙ୍ଗାକୁ ଏଇ ୫-୧୦ ଭିତରେ ଧ୍ୱଂସ କରାହେଇଛି, କଳଙ୍କିତ କରାହେଇଛି, murder case, rape, murder, misrule, corruption, ଆ ଭିତରେ ମାହାଙ୍ଗାକୁ ଯେଉଁ ଛନ୍ଦିକିରି ମାହାଙ୍ଗାକୁ କଳଙ୍କିତ କରାହେଇଛି, ସେଥିରୁ ଉଦ୍ଧାର କରିବା ପାଇଁ, ସେଇଭଳିଆ ଗୋଟେ କାଳ ସର୍ପ ଭିତରୁ, ଗୋଟେ କାଳ ମୁହୂର୍ତ୍ତରୁ ମାହାଙ୍ଗାକୁ ରିଲିଫ୍ କରିବା ପାଇଁ, ସେଇଥିପାଇଁ ଆଜି ଲୋକଙ୍କ ମନରେ ଉତ୍ସାହ ଜାଗ ଦେଇଛି। ଲୋକମାନେ ଆଜି ଫିୟରଲେସ୍ ହେଇଯାଇଛନ୍ତି, ସମସ୍ତେ ଆଜି ଉନ୍ମୁକ୍ତ ହେଇଯାଇଛନ୍ତି ଯେ ସେ ମିସରୁଲରୁ, ସେଇଭଳିଆ ଗୋଟେ କଳା ଶାସନରୁ କେମିତି ମୁକ୍ତି ପାଇବେ। ଆମେ ଆଜି ମା ଗୋବରୀ ଗଙ୍ଗା ମୟା ଆମର ପ୍ରେରଣା ଆମେ ଏଠି ନେଉଛୁ। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆମେ 20,000 ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ବିଜୟ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।